ଶେଷରେ ବରୀର ପୂର୍ବତନ ବିଧାୟିକା ସୁନନ୍ଦା ଦାସ ବିଜେପିରେ ବିଧିବଦ୍ଧ ଭାବରେ ସାମିଲ ହୋଇଛନ୍ତି। ବୁଧବାର ବିଜେପି ରାଜ୍ୟ କାର୍ଯ୍ୟାଳୟଠାରେ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ଦଳରେ ସାମିଲ ହୋଇଛନ୍ତି ସୁନନ୍ଦା। ସୁନନ୍ଦାଙ୍କ ସହ ତାଙ୍କ ସ୍ୱାମୀ ଦେବେନ୍ଦ୍ର ଦାସ, ବ୍ରହ୍ମବର୍ତ୍ତା ସରପଞ୍ଚ ମମତା ଶୁଭଦର୍ଶିନୀ ଦେଉ, ସମିତି ସଭ୍ୟା ରୁକ୍ସାନା ପରବିନ, ଆଇନଜୀବୀ ବିରଜା ପରିଡ଼ାଙ୍କ ସମେତ ଅନେକ ଆଗଧାଡ଼ିର କର୍ମୀ ସାମିଲ ହୋଇଛନ୍ତି। ଯଦିଓ ପ୍ରଥମ ଦଫାରେ ସୁନନ୍ଦାଙ୍କ ସହ ସମ୍ପର୍କରେ ଥିବା ନିର୍ବାଚିତ ପଞ୍ଚାୟତ ପ୍ରତିନିଧିମାନେ ସାମିଲ ହୋଇନାହାନ୍ତି, ହେଲେ ଆଗାମୀ ଦିନରେ ବରୀରେ ହେବାକୁ ଥିବା ଏକ ବିଶାଳ ସମାବେଶରେ କେହି ଜଣେ ବଡ଼ ନେତାଙ୍କ ଉପସ୍ଥିତିରେ ହୁଏତ ଅନେକ ସାମିଲ ହେବାର ଆଲୋଚନା ହେଉଛି।
ମୁଁ କହିଲି, ଭାଇ, ବୁଣାକାର ସୋସାଇଟି ଯେଉଁ ଅଛନ୍ତି ଭାଇ, ଆମକୁ ଆକ୍ଚୁଆଲି ଭୋଟ ଦେଉନାହାନ୍ତି, ସବୁ ଭୋଟ ବିଜେଡ଼ି ଦଳକୁ ପଳେଇଛି, ସବୁ ଭୋଟ। ସେ କହିଥିଲେ, ଆମେ ସବୁ ଯୁବକ ବୟସ ଟିକେ ନେଗେଟିଭ୍ ମୁଣ୍ଡରେ ଥାଏ, ଆମେ ଟିକେ ହଇରାଣ କରିଦେବୁ, କାହାକୁ କ'ଣ କରିବୁ, ଏ ଚିନ୍ତାଧାରା ଥାଏ। ମୋତେ ସେଇଦିନ ଆପଣଙ୍କ ଯଦି ତମେ ତାକୁ ଆପଣେଇ ପାରିବ, ସାଙ୍ଗକୁ ନେଇ ଆସିପାରିବ, ସିଏ ମଧ୍ୟ ଆମ ସାଙ୍ଗକୁ ଆସିବ ଏବଂ ଯେତିକି ତାଙ୍କୁ ଅତୀତ ସରକାର ସାହାଯ୍ୟ କରୁଥିଲା, ଆମେ ତାକୁ 5 ଗୁଣା ଅଧିକା ସାହାଯ୍ୟ କରିବା ଏବଂ ଆପଣମାନଙ୍କୁ ଭରସା ଦେଉଛି, ଭାରତୀୟ ଜନତା ପାର୍ଟି ଯେ ଏମିତି ଗୋଟେ ଦଳ, ଆମ ଦଳ ଡାକରା ଦେଇଛି ସବକା ସାଥ ସବକା ବିକାଶ, ଆମେ କାହାରି କ୍ଷତି କରିବାକୁ ଚାହିଁବୁ ନାହିଁ।
ତେବେ ସୁନନ୍ଦାଙ୍କ ବିଜେପିରେ ଯୋଗଦାନ ପରେ ଏବେ କେବଳ ବରୀ ନୁହେଁ, ସମଗ୍ର ଯାଜପୁର ଜିଲ୍ଲା ରାଜନୀତିରେ ଏକ ପ୍ରକାରର ଉଷ୍ମତା ଭରିଯାଇଛି। ନିର୍ବାଚନ ପରେ ବିଧିବଦ୍ଧ ଭାବରେ ବିଜେଡି ଛାଡ଼ିଥିବା ନେତା ଭାବରେ ସୁନନ୍ଦା ହେଉଛନ୍ତି ପ୍ରଥମ। ତୃଣମୂଳ ସଂଗଠନ ସହ ସର୍ବଦା ଭଲ ସମ୍ପର୍କ ରଖିଆସିଥିବା ସୁନନ୍ଦାଙ୍କ ସ୍ୱାମୀ ଦେବେନ୍ଦ୍ର ଦାସଙ୍କୁ ନେଇ ମଧ୍ୟ ପ୍ରତିପକ୍ଷ ବିଜେଡି ଚିନ୍ତାରେ। ଦେବେନ୍ଦ୍ର ଓରଫ ଦେବଲିଙ୍କର ବରୀ ସହ ରସଲପୁର ବ୍ଲକ ଅଧୀନରେ ଥିବା ପଞ୍ଚାୟତଗୁଡ଼ିକ ଉପରେ ଏକ ଭଲ ପ୍ରଭାବ ରହିଆସିଛି। ନିକଟ ଭବିଷ୍ୟତରେ ଏହି ପଞ୍ଚାୟତରୁ ଅନେକ ଆଗଧାଡ଼ିର କର୍ମୀ ସମ ସୁବିଧା ଦେଖି ଦେବଲିଙ୍କ ପଦାଙ୍କ ଅନୁସରଣ କରିପାରନ୍ତି। ଅପରପକ୍ଷରେ ସୁନନ୍ଦା ଏବଂ ଦେବଲିଙ୍କର ବିଜେପିରେ ଯୋଗଦାନକୁ ନେଇ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ ଆଦୌ ବ୍ୟସ୍ତ ନଥିବା କଥା ଗଣମାଧ୍ୟମକୁ କହିଛନ୍ତି। ଏକଥା ମଧ୍ୟ କହିଛନ୍ତି, ସେମାନେ ବହୁ ପୂର୍ବରୁ ବିଜେପି ସହ ସମ୍ପର୍କରେ ଥିଲେ, ତେଣୁ ଏଥିରେ କିଛି ଆଶ୍ଚର୍ଯ୍ୟ ହେବାର ନାହିଁ।
2024 ପୂର୍ବରୁ ସେ ଭାରତୀୟ ଜନତା ପାର୍ଟିରେ ଯୋଗାଯୋଗରେ ଥିଲେ। ଆଉ 2024 ନିର୍ବାଚନରେ ଭାରତୀୟ ଜନତା ପାର୍ଟି ପାଇଁ ଜୋରସୋର କାମ କଲେ। ତାପରେ ମଧ୍ୟ ଏଠୁ ବିଜୁ ଜନତା ଦଳ 52,000 ପାଖାପାଖି ଭୋଟରେ ବିଜୟ ଲାଭ କଲା।
କିଛି ପ୍ରଭାବ ପଡ଼ିବନି?
କିଛି ପ୍ରଭାବ ଶୂନ୍ୟ ହେବ। ଆପଣ ପ୍ରଭାବ ଯଦି ପଡ଼ିଥାନ୍ତା, 2024ରେ ସେ ତ ଭାରତୀୟ ଜନତା ପାର୍ଟି ପାଇଁ କାମ କରୁଥିଲେ, ତାପରେ ମଧ୍ୟ ଏଠୁ ବିଜୁ ଜନତା ଦଳ 52,000 ପାଖାପାଖି ଭୋଟରେ ବିଜୟ ଲାଭ କଲା। ଯେଉଁମାନେ ବିଧିବଦ୍ଧ ଭାବରେ 2024 ନିର୍ବାଚନରେ ଭାରତୀୟ ଜନତା ପାର୍ଟି ପାଇଁ କାମ କରୁଥିଲେ, ବିଜୁ ଜନତା ଦଳ କ୍ୟାଣ୍ଡିଡେଟ୍ ଏଗେନଷ୍ଟରେ ଭୋଟ ମାଗୁଥିଲେ, ସେଠି ପଇସା ନେଇକି ତାଙ୍କର ଲଢ଼େଇ ବି ହେଇଛି। ଯେଉଁ ବିଜେପିର ଯିଏ ଥିଲେ କ୍ୟାଣ୍ଡିଡେଟ୍, ତାଙ୍କଠୁ ପଇସା ନେଇକି ଭୋଟ ନ କରିବା, ଲୁଚିକି ରହିବା, କଣ୍ଟାବାଞ୍ଜିରେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ତାଙ୍କୁ ଦାୟିତ୍ୱ ଦେଲା ପରେ ସେଠି ପଇସା ହେରଫେର କରିବା, ସେଠି ବିଜୁ ଜନତା ଦଳର ବିରୁଦ୍ଧରେ କାମ କରିବା, ଭାରତୀୟ ଜନତା ପାର୍ଟି ପାଇଁ କାମ କରିବା, ଏସବୁ କାମ କରୁଥିଲେ। ସେବେଠୁ ସେ ଦଳ ବିରୋଧୀ କାମ ଆରମ୍ଭ କରିଛନ୍ତି।
ଆଉ ଏକ ଦିଗରୁ ଦେଖିଲେ ଯାଜପୁର ଜିଲ୍ଲାର ବହୁଚର୍ଚ୍ଚିତ ବରୀ ରାଜନୀତିରେ ଗତ 10 ବର୍ଷରେ ପ୍ରାୟ ସମସ୍ତ ରାଜନେତା ସେମାନଙ୍କର ରାଜନୈତିକ ଭବିଷ୍ୟତ ପାଇଁ ବହୁବାର ଦଳବଦଳ କରିଛନ୍ତି। ଏଠାରେ ସୂଚନାଯୋଗ୍ୟ, ସୁନନ୍ଦା ଏକତା ଜନତା ଦଳ, କଂଗ୍ରେସ, ସ୍ୱାଧୀନ, ବିଜେପି ଏବଂ ଶେଷରେ ବିଜେଡିରେ ସାମିଲ ହୋଇ ବିଧାୟିକା ହୋଇଥିଲେ। ଆଉ ଏବେ ବିଜେପିରେ ପୁଣି ସାମିଲ ହୋଇଛନ୍ତି। ସେପରି ବିଶ୍ୱରଞ୍ଜନ ମଲ୍ଲିକ କଂଗ୍ରେସ, ସ୍ୱାଧୀନ, ବିଜେପି ଆଉ ଏବେ ବିଜେଡିରୁ ବିଧାୟକ ଭାବରେ ନିର୍ବାଚିତ ହୋଇଛନ୍ତି। ସେପରି ଉମେଶ ଜେନା କଂଗ୍ରେସ ଆଉ ପରବର୍ତ୍ତୀ ସମୟରେ ବିଜେପିରୁ ପ୍ରାର୍ଥୀ ହୋଇ ଗତ ନିର୍ବାଚନରେ ପରାଜିତ ହୋଇଛନ୍ତି। ବରୀରେ ରାଜନେତାଙ୍କ ଏଭଳି ପରିବର୍ତ୍ତିତ ରାଜନୀତି ଆଉ ସ୍ୱାର୍ଥ ସର୍ବସ୍ୱ ମାନସିକତାକୁ ନେଇ ଭୋଟର ସର୍ବଦା ଅସନ୍ତୁଷ୍ଟ ଥିବାବେଳେ ଆଗାମୀ ଦିନରେ କ'ଣ ନିଷ୍ପତ୍ତି ନେଉଛନ୍ତି ତାହା ଦେଖିବା ଏବେ ବାକି ରହିଲା। Bureau report, Jajpur news.